ଆପଣଙ୍କର ବହୁତ ଅଧିକା ଗ୍ୟାସ୍ ହେଇଯାଉଛି, ଗ୍ୟାସ୍ ପାଇଁ ଆପଣଙ୍କର ପେଟ ବି ଫୁଲି ଯାଉଛି, ଆପଣଙ୍କ ପେଟରେ ବହୁତ ଅଧିକା ପେନ୍ ବି ହେଉଛି, ପେଟ ପୁରା ଟାଇଟ୍ ଫିଲିଂ ପରି ଲାଗୁଛି। ଯଦି କେତେବେଳେ କେମିତି ଆପଣଙ୍କର ଏଇ ସମସ୍ୟା ହେଉଛି, ତେବେ ଏଇଟା ହେଉଛି ଟେମ୍ପୋରାରୀ। ଆପଣମାନେ ଏହାକୁ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରିକି ଭଲ କରିପାରିବେ। କିନ୍ତୁ ଯଦି ସପ୍ତାହରେ କମ୍ ସେ କମ୍ 2-3 ଥର ଆପଣଙ୍କର ଏଭଳି ସମସ୍ୟା ହେଇଯାଉଛି, ତେବେ ଆପଣ କ'ଣ କରିବେ? ଆଜିର ଭିଡ଼ିଓରେ ଆପଣ କେତୋଟି କାରଣ ବିଷୟରେ ଜାଣିବେ, ତା ଦ୍ୱାରା ଆପଣଙ୍କର ଗ୍ୟାସ୍ ହେଉଛି ଏବଂ ସେଇ କାରଣ ଯୋଗୁଁ ହିଁ ଆପଣଙ୍କର ବହୁତ ଅଧିକା ଗ୍ୟାସ୍ ହେଇକି ପେଟ ଫୁଲି ବି ଯାଉଛି, ପେନ୍ ବି ହେଉଛି। ଏହା ସହିତ ଗୋଟେ ଛୋଟ ଟିପ୍ସ ବିଷୟରେ ବି ଜାଣିବେ, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର ଏଭଳି ସମସ୍ୟା, ଅର୍ଥାତ୍ ପେଟରେ ବହୁତ ଅଧିକ ଗ୍ୟାସ୍ ଜମା ହେଇଯିବା, ଆପଣଙ୍କ ପେଟ ପୁରା ଫୁଲିଯିବା, ଏସବୁ ସମସ୍ୟା ଆପଣଙ୍କର ଦୂରେଇ ଯିବ। ଏହା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଇମ୍ପ୍ରୁଭ୍ କରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ପେଟରେ ବହୁତ ଅଧିକ ଗ୍ୟାସ୍ ହେଇଯାଏ, କିନ୍ତୁ ଗ୍ୟାସ୍ ବନିବା ସହିତ ଆପଣଙ୍କର ଗ୍ୟାସ୍ ବାହାରି ବି ଯାଉଛି, ତେବେ ଆପଣଙ୍କୁ ଏତେ କିଛି ଡିସ୍କମ୍ଫର୍ଟ ଲାଗେ ନାହିଁ। କିନ୍ତୁ ଯଦି ଗ୍ୟାସ୍ ବନୁଛି, ଗ୍ୟାସ୍ ବାହାରୁନି, ପେଟ ଆପଣଙ୍କର ଫୁଲି ଯାଉଛି, ତେବେ ଏଇ ସମସ୍ୟାକୁ କୁହାଯାଏ ବ୍ଲୋଟିଂ, ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ଡିସ୍କମ୍ଫର୍ଟ ଫିଲ୍ ହୁଏ। ଡିସ୍କମ୍ଫର୍ଟ କାହିଁକି ଫିଲ୍ ହୁଏ? କାରଣ ପେଟ ବହୁତ ଅଧିକା ଟାଇଟ୍ ହେଇଯାଏ, ପେଟ ଫୁଲିଯାଏ, ଯେହେତୁ ଟାଇଟ୍ ବି ଲାଗିବ ଆପଣଙ୍କୁ, ବେଳେବେଳେ ପେନ୍ ବି ଅନୁଭୂତ ହେବ। ଆପଣମାନେ ଗୋଟେ ଜିନ୍ସ ପିନ୍ଧିଥିବେ, କିଛି ସମୟ ପୂର୍ବରୁ ଜିନ୍ସ ପିନ୍ଧିଥିବେ, ଆପଣଙ୍କୁ ଫିଟ୍ ଆସୁଥିବ, କିନ୍ତୁ ଯେତେବେଳେ ଆପଣଙ୍କର ପେଟ ଫୁଲିଯିବ, ତ ସେଇ ଜିନ୍ସ ଆଉ ଆପଣଙ୍କୁ ଫିଟ୍ ଆସିବ ନାହିଁ। ଏଭଳି ଭାବରେ ଆପଣଙ୍କର ଯଦି ସମସ୍ୟା ରହୁଛି, ତେବେ ଆଜିର ଏ ଭିଡ଼ିଓ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେଇପାରିବ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ବୁଝିପାରିବେ କ'ଣ ଆପଣମାନଙ୍କର ଚେଞ୍ଜେସ୍ ଦରକାର, ଯେଉଁଥିରେ କି ଏସବୁ ସମସ୍ୟା ଆଉ ଆପଣଙ୍କର ହେବନି। ଦେଖନ୍ତୁ, ଫାର୍ଷ୍ଟ ଆପଣ କାରଣ ବିଷୟରେ ଜାଣିବା ଦରକାର, ଯେଉଁଥିରେ କି ଆପଣଙ୍କର ଏତେ ଅଧିକା ଗ୍ୟାସ୍ ହେଉଛି, ଗ୍ୟାସ୍ ପାଇଁ ଆପଣଙ୍କର ପେଟ ଫୁଲି ଯାଉଛି। ଫ୍ରେଣ୍ଡସ୍, କାରଣ ହେଉଛି ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ଖାଦ୍ୟ ଖାଇବାର ତରିକା। ଆପଣଙ୍କର ଖାଦ୍ୟ ଖାଇବାର ତରିକା ଉପରେ ଡିପେଣ୍ଡ କରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା। ଆପଣ କେମିତି ଖାଉଛନ୍ତି, ଆପଣ କେତେ ଜୋରରେ ଖାଉଛନ୍ତି ବା କେତେ ସ୍ଲୋଲି ଖାଉଛନ୍ତି, ଆପଣ କେତେ କ୍ୱାଣ୍ଟିଟିର ଖାଉଛନ୍ତି, ସେଟା ବି ଡିପେଣ୍ଡ କରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବାରେ। ଯଦି ଆପଣଙ୍କର ଖାଇବାର ତରିକା ଭୁଲ ଅଛି, ତେବେ ସବୁବେଳେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ ୱିକ୍ ହେଇକି ରହିବ, ଯେଉଁଥିରେ କି ଗ୍ୟାସ୍ ହେବ ଏବଂ ତା ଦ୍ୱାରା ଆପଣଙ୍କର ପେଟ ବି ଫୁଲିବାର ସମସ୍ୟା ରହିବ। ତେବେ କେମିତି ଖାଇବେ, କେତେ କ୍ୱାଣ୍ଟିଟିର ଖାଇବେ? ଦେଖନ୍ତୁ, ଏଇ ଦୁଇଟା ଯାକ ପରସ୍ପର ସହିତ ଜଡ଼ିତ ରହିଛି ଏବଂ ଏଇ ଦୁଇଟା ହିଁ ଗୋଟେ ମୁଖ୍ୟ କାରଣ ଆପଣଙ୍କର ବହୁତ ଅଧିକ ଗ୍ୟାସ୍ ହେବାର ଏବଂ ଆପଣଙ୍କର ଗ୍ୟାସ୍ ଦ୍ୱାରା ପେଟ ଫୁଲିଯିବାର। ଯଦି ଆପଣ ବହୁତ ଜଲ୍ଦି ଜଲ୍ଦିରେ ଖାଉଛନ୍ତି, ବହୁତ ଜଲ୍ଦି ଜଲ୍ଦିରେ ଖାଇବା ଦ୍ୱାରା ଆପଣ ଓଭର ଇଟିଂ କରିଦେଉଛନ୍ତି, ତେବେ ଇଏ ହେଲା ଦୁଇଟି ବଡ଼ କାରଣ ଯେଉଁଥିରେ କି ଆପଣଙ୍କର ଏଭଳି ସମସ୍ୟାଟା ହେଉଛି। ବହୁତ ଜଲ୍ଦି ଜଲ୍ଦି ଖାଇବା, ଆପଣମାନେ ଏତେ ବ୍ୟସ୍ତରେ ରୁହନ୍ତି ହିଁ କାହିଁକି? ଖାଇବା ପାଇଁ ଟିକେ ଆପଣ ଟାଇମ୍ ତ ବାହାର କରନ୍ତୁ। ଯଦି ଆପଣ ଜଲ୍ଦି ଜଲ୍ଦିରେ ଖାଇବେ, ତ ଏଥିରେ ଆପଣଙ୍କୁ ବହୁତ ସାରା କ୍ଷତି ପହଞ୍ଚିବ। ସାଇନ୍ସ ବି ଏଟା ମାନେ ଯେ ସ୍ଲୋଲି ଆପଣମାନେ ଖାଇଲେ ଆପଣଙ୍କର ଖାଦ୍ୟଟା ଠିକ୍ ଭାବରେ ହଜମ ହୁଏ। କେମିତି, ଏଇଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି, କାରଣ ଗୋଟେ ପରଫେକ୍ଟ ସାଇନ୍ସ ବିଷୟରେ ବି ବୁଝିବା ଆପଣଙ୍କର ଦରକାର, ଯେଉଁଥିରେ କି ଆପଣଙ୍କର ଟୋଟାଲ ଡାଇଜେଷ୍ଟିଭ୍ ସିଷ୍ଟମର ମେକାନିଜମଟା କାମ କରୁଛି। ଆପଣମାନେ ଯେତେବେଳେ ଖାଇଥାନ୍ତି, ଆପଣଙ୍କ ପେଟ ଫୁଲ୍ ହେଲା ବୋଲି ଆପଣମାନେ କେମିତି ଜାଣନ୍ତି? ଯେତେବେଳେ ଆପଣଙ୍କ ବ୍ରେନ୍ ଆପଣଙ୍କୁ ସିଗ୍ନାଲ ଦେବ ଯେ ଆପଣଙ୍କ ପେଟ ଫୁଲ୍ ହେଇଗଲା, ତ ସେତେବେଳେ ହିଁ ଆପଣମାନେ ଜାଣିବେ ଯେ ଆପଣଙ୍କର ପେଟ ଫୁଲ୍ ହେଇଯାଇଛି ଆଉ ଆପଣଙ୍କର ଖାଦ୍ୟ ଖାଇବା କିଛି ବି ଦରକାର ନାହିଁ, ଆଉ ଆପଣ ଖାଦ୍ୟ ଖାଇବା ବନ୍ଦ କରନ୍ତି। କିନ୍ତୁ ଯଦି ଆପଣମାନେ ଜଲ୍ଦି ଜଲ୍ଦିରେ ଖାଇବେ, ତେବେ ବ୍ରେନ୍ ସଠିକ୍ ସିଗ୍ନାଲ ପାଇପାରିବ ନାହିଁ। କାରଣ ଯେତେବେଳେ ଆପଣମାନେ ଖାଆନ୍ତି, ତାର 30 ମିନିଟ୍ ପରେ ହିଁ ବ୍ରେନ୍କୁ ଠିକ୍ରେ ସିଗ୍ନାଲ ପହଞ୍ଚେ ଯେ ଆପଣମାନେ ଖାଇସାରିଲେଣି ଏବଂ ଆପଣଙ୍କର ପେଟ ଫୁଲ୍ ହେଇସାରିଲାଣି। କିନ୍ତୁ ଯଦି ସିଗ୍ନାଲ ଠିକ୍ ଭାବରେ ନ ପହଞ୍ଚିଲା, ଆପଣଙ୍କ ବ୍ରେନ୍ ଠିକ୍ରେ ସିଗ୍ନାଲ ନ ପାଇଲା, ତେବେ କ'ଣ ହେବ? ଆପଣ ଖାଇ ଚାଲିଥିବେ, ଖାଇ ଚାଲିଥିବେ, ଜଲ୍ଦି ଜଲ୍ଦିରେ ଆପଣ ଖାଇଦେଲେ, 5-10 ମିନିଟ୍ରେ ଆପଣଙ୍କର ଟୋଟାଲ ଭାତ କିମ୍ବା ରୁଟି ଯାହା ବି ଖାଉଥିଲେ ସେଇଟା ସରିଗଲା। କିନ୍ତୁ 5-10 ମିନିଟ୍ରେ ଆପଣଙ୍କର ବ୍ରେନ୍ ପର୍ଯ୍ୟନ୍ତ ସିଗ୍ନାଲଟା ଗଲାନି, କାରଣ ସିଗ୍ନାଲ ଯିବାକୁ ତ 30 ମିନିଟ୍ ଲାଗିବ, 10 ମିନିଟ୍ରେ କେମିତି ଯିବ? ତ 10 ମିନିଟ୍ରେ ଆପଣଙ୍କର ଟୋଟାଲ ଖାଇବା ସରିଗଲା, କିନ୍ତୁ ସିଗ୍ନାଲ ଯାଇନି ଆପଣଙ୍କର ବ୍ରେନ୍ ପର୍ଯ୍ୟନ୍ତ। ତ ଆପଣଙ୍କ ବ୍ରେନ୍ ବି ଗୋଟେ ସିଗ୍ନାଲ ପଠାଇ ପାରିଲାନି ଆପଣଙ୍କ ବଡ଼ିକୁ, ଯେଉଁଥିରେ କି ଆପଣଙ୍କୁ ଲାଗିବ ଯେ ଆପଣଙ୍କର ପେଟଟା ଫୁଲ୍ ହେଇସାରିଲାଣି। କିଛି ସିଗ୍ନାଲ ଯାଇନି। ତ ଏଥିରେ ଆପଣ ଅଧିକ ଖାଇବେ। ଆପଣ ଗୋଟେ ପ୍ଲେଟ୍ ଟୋଟାଲ ଖାଇସାରିଲେଣି, ପୁଣି ଆପଣ ତା ଉପରେ ଅଧିକ ଖାଇବେ, ପୁଣି ଆପଣ ଜଲ୍ଦି ଜଲ୍ଦି ଖାଇବେ। ତ ଏଥିରେ କ'ଣ ହେବ? ଆପଣ ବହୁତ ଅଧିକ ଓଭର ଇଟିଂ କରିଦେବେ। ଓଭର ଇଟିଂ କଲେ ହିଁ ଆପଣଙ୍କର ଗ୍ରାଇଣ୍ଡରଟା ଠିକ୍ ଭାବରେ ବୁଲି ପାରିବନି। କ'ଣ କହୁଛି ଶୁଣନ୍ତୁ। ଓଭର ଇଟିଂ କଲେ ଆପଣଙ୍କ ଷ୍ଟମାକରେ ଖାଦ୍ୟଟା ଠିକ୍ ଭାବରେ ହଜମ ହେଇପାରିବନି। ଯେମିତି ଆପଣମାନେ ଆପଣଙ୍କର ଗ୍ରାଇଣ୍ଡର ଜାର୍ରେ ଯଦି ଫୁଲ୍ କରିଦେବେ, କ'ଣ ମନେ କରନ୍ତୁ ବିରି ଚାଉଳ ଆପଣମାନେ ପୁରେଇଛନ୍ତି, ପୁରା ଫୁଲ୍ କରିଦେଇଛନ୍ତି, ଓଭର କରିଦେଇଛନ୍ତି, ତ ସେଇଟା କ'ଣ ଠିକ୍ ଭାବରେ ବୁଲି ପାରିବ ନା ମିଶି ପାରିବ? ଠିକ୍ ସେମିତି ଆପଣଙ୍କ ଷ୍ଟମାକ୍ ଭିତରେ ଯଦି ଆପଣମାନେ 100% ଫୁଲ୍ କରିବେ ଆପଣଙ୍କର ଖାଦ୍ୟକୁ, ଠିକ୍ ଭାବରେ ହଜମ କେମିତି ହେବ? ତ ଏଇଥିରୁ ଆପଣମାନେ ବୁଝିପାରୁଥିବେ, ଓଭର ଇଟିଂ ଆଉ ଆପଣଙ୍କର ଜଲ୍ଦି ଜଲ୍ଦିର ଖାଇବା, ଏଇ ଦୁଇଟା ଯାକ ପରସ୍ପର ସହିତ ଜଡ଼ିତ ଏବଂ ୟା ଦ୍ୱାରା ହିଁ ଆପଣଙ୍କର ବହୁତ ଅଧିକ ଗ୍ୟାସ୍ ହେଇଯାଉଛି। ଯଦି ଆପଣ ଜଲ୍ଦି ଜଲ୍ଦି ଖାଇବେ, ତେବେ ସେଥିରେ ଆପଣଙ୍କର ଓଭର ଇଟିଂ ହେଇଯିବ। ଓଭର ଇଟିଂ ଥର ହେଲା ମାନେ ଆପଣଙ୍କର ଷ୍ଟମାକରେ ଠିକ୍ ଭାବରେ ଖାଦ୍ୟଟା ହଜମ ହେଇପାରିବନି, ପଡ଼ି ରହିବ, ଯେଉଁଥିରେ କି ଗ୍ୟାସ୍ ଆପଣଙ୍କର ଉତ୍ପନ୍ନ ହେବ। ଖାଦ୍ୟ ହଜମ ହେଲେ ଯେମିତି ହେଲେ କିଛି ନା କିଛି ଗ୍ୟାସ୍ ତ ଉତ୍ପନ୍ନ ହେବ। କିନ୍ତୁ ଯଦି ବହୁତ ଅଧିକ ଖାଦ୍ୟ ଆପଣଙ୍କର ପେଟ ଭିତରେ ପଡ଼ି ରହୁଛି, ବହୁତ ଅଧିକ ଗ୍ୟାସ୍ ତା ପାଇଁ ଉତ୍ପନ୍ନ ହେଲା, ତେବେ ସେଇ ଗ୍ୟାସ୍ ବାହାରି ନ ପାରି ଆପଣଙ୍କ ପେଟରେ ଜମା ହେବ, ଯେଉଁଥିରେ କି ଆପଣଙ୍କର ପେଟ ଫୁଲିଯାଏ। ଆପଣଙ୍କର ନାଭିର ଉପର ଅଂଶ ଅଧିକାଂଶରେ ଫୁଲେ। ଆପଣମାନେ ଭାବୁଥିବେ ଯେ ନାଭିର ଉପର ଅଂଶ ତ ଫୁଲୁନି, ଆମକୁ ତ ଲାଗୁଛି ପୁରା ପେଟଟା ଫୁଲି ଯାଇଛି। ଆପଣଙ୍କୁ ଲାଗିବ ସେମିତି ଯେ ପୁରା ପେଟଟା ଫୁଲି ଯାଇଛି, କିନ୍ତୁ ବିଶେଷ କରି ଆପଣଙ୍କର ନାଭିର ଉପର ଅଂଶଟା ଫୁଲିଥାଏ। ତ ଏଥିରେ ଆପଣଙ୍କୁ ବହୁତ ଅଧିକା ଡିସ୍କମ୍ଫର୍ଟ ବି ଫିଲ୍ ହେବ, ବେଳେବେଳେ ପେନ୍ ବି ହୁଏ। ଯେତେବେଳେ ଗ୍ୟାସ୍ ବହୁତ ଅଧିକା ହେବ, ସେତେବେଳେ ପେନ୍ ବି ହେବ। ଆପଣମାନେ ନା ବସିପାରିବେ ନା ଶୋଇପାରିବେ, ଆପଣ କିଛି ବି କାମ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଭଲ ଭାବରେ ଯେ କ'ଣ ମୁଁ କହିବାକୁ ଚାହୁଁଛି। ମୁଁ ଏତିକି କେବଳ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ବି ଆପଣ ଯାହା ବି ଖାଆନ୍ତୁ ନା କାହିଁକି, ଆପଣମାନେ ମେଜର ମିଲ୍ ଖାଇଲେ, ଭାତ ଖାଇଲେ, ରୁଟି ଖାଇଲେ, ସ୍ନାକ୍ସ କିଛି ଖାଇଲେ, ଆପଣ ଯାହା ବି ଖାଆନ୍ତୁ, ଟିକେ ସ୍ଲୋଲି ଖାଇବେ। ସ୍ଲୋଲି ଖାଇବାର ମାନେ ଏଇଆ ନୁହେଁ ଯେ ଆପଣ ପୁରା ଅଧଘଣ୍ଟା କିମ୍ବା ଘଣ୍ଟାଏ ବସି ବସିକି ଖାଇବେ, ସେମିତି ଆଦୌ ବି ନାହିଁ। କିନ୍ତୁ ଯେମିତି ଆପଣଙ୍କର ଖାଦ୍ୟଟା ଠିକ୍ ଭାବରେ ଚୋବେଇ ପାରିବେ, ସେମିତି ତ ଆପଣମାନେ ଖାଆନ୍ତୁ। ଯଦି ବହୁତ ଜଲ୍ଦି ଜଲ୍ଦି ଖାଇବେ, ତେବେ ଗ୍ୟାସ୍ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ପନ୍ନ ହେବ ଏବଂ ଓଭର ଇଟିଂ ଆପଣମାନେ କରିଦେବେ। ଓଭର ଇଟିଂ କରିବାର ବହୁତ ସାରା କ୍ଷତି ଅଛି। କେବଳ ଯେ ଆପଣଙ୍କର ଗ୍ୟାସ୍ ହେବ ସେମିତି ନାହିଁ, ଆପଣଙ୍କର ୱେଟ୍ ବି ବହୁତ ଅଧିକ ବଢ଼ିଯିବ, ଫ୍ୟାଟ୍ ବି ଜମା ହେବ। ତ ଏଥିରେ ଆପଣଙ୍କର ଅନେକ ସାରା କ୍ଷତି ହେଉଛି। ତ କାହିଁକି ଆମେ ସେ କାମ କରିବାକୁ ହିଁ ଯିବା? ଟିକେ ଧୀରେ ସୁସ୍ଥେ ଖାଇଲେ, ଓଭର ଇଟିଂ ନ କଲେ କ'ଣ ଅସୁବିଧା ହେଇଯିବ? ସବୁବେଳେ ଆପଣଙ୍କ ଷ୍ଟମାକ୍ର 70% ଆପଣମାନେ ଖାଆନ୍ତୁ, ଯେଉଁଥିରେ କି ଖାଦ୍ୟଟା ଠିକ୍ ଭାବରେ ହଜମ ବି ହେଇପାରିବ ଏବଂ ଏୟାର ପାଇଁ ଯେଉଁ ଗ୍ୟାସ୍ ଉତ୍ପନ୍ନ ହେବ, ସେଟା ବି ଠିକ୍ ଭାବରେ ବାହାରିବା ପାଇଁ ଜାଗା ବି ପାଇଯିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ସେ ଟିପ୍ସ ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର ଗ୍ୟାସ୍ର ସମସ୍ୟା ଏବଂ ଆପଣଙ୍କ ପେଟ ଫୁଲିବାର ସମସ୍ୟା ଦୂରେଇ ଯିବ। ଦେଖନ୍ତୁ, ଆପଣଙ୍କୁ କାରଣ ତ କହିଦେଲି, କେଉଁ କାରଣ ପାଇଁ ଆପଣଙ୍କର ଏଭଳି ସମସ୍ୟା ହେଉଛି। ଫାର୍ଷ୍ଟ ଆପଣ ସେଇ କାରଣକୁ ଦୂର କରିବେ, ଆପଣଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଟିକେ ସ୍ଲୋଲି ଖାଇବେ, ଭଲ ଭାବରେ ଚୋବେଇକି ଖାଇବେ ଏବଂ ଓଭର ଇଟିଂ କରିବେ ନାହିଁ। କିନ୍ତୁ ତଥାପି ଯଦି ଆପଣଙ୍କର କେବେ କେମିତି ଗ୍ୟାସ୍ ହେଇଯାଉଛି, ପେଟ ଆପଣଙ୍କର ଫୁଲି ଯାଉଛି, ତେବେ ଏଇ ଛୋଟ ଟିପ୍ସକୁ ଆପଣ ଫଲୋ କରନ୍ତୁ। ସେଟା ହେଲା କ'ଣ? ଗ୍ରୀନ୍ ଟି ଆପଣମାନେ ଆପଣଙ୍କ ପାଖରେ ରଖନ୍ତୁ। ଗ୍ରୀନ୍ ଟି ଏମିତି ଗୋଟିଏ ପାନୀୟ ଯେଉଁଥିରେ କି ବହୁତ ଅଧିକା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି, ଯେଉଁଥିରେ କି ବହୁତ ଅଧିକା ଆଣ୍ଟି ଅକ୍ସିଡେଣ୍ଟ ରହିଛି। ଗ୍ରୀନ୍ ଟି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ। ଗ୍ରୀନ୍ ଟି ଆପଣଙ୍କର ଗ୍ୟାସ୍କୁ ରିମୁଭ୍ କରେ ଏବଂ ଆପଣଙ୍କର ପେଟ ଫୁଲିବାର ଦୋଷକୁ ମଧ୍ୟ ରିମୁଭ୍ କରିଥାଏ। ଗ୍ରୀନ୍ ଟିରେ ଯେହେତୁ ବହୁତ ଅଧିକା ଆଣ୍ଟି ଅକ୍ସିଡେଣ୍ଟ ଅଛି, ତାର ଫାଇଦା ଅଲଗା। ଗ୍ରୀନ୍ ଟିରେ ଯେହେତୁ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି, ତ ପେଟ ଭିତରକୁ ଯିବା ପରେ ଆପଣଙ୍କର ଗୁଡ୍ ବ୍ୟାକ୍ଟେରିଆକୁ ବଢ଼ାଇଥାଏ, ବ୍ୟାଡ୍ ବ୍ୟାକ୍ଟେରିଆକୁ ଖତମ କରିଥାଏ। ତ ସେଥିରେ ଆପଣଙ୍କର ବହୁତ ସାରା ଡାଇଜେଷ୍ଟିଭ୍ ସିଷ୍ଟମର ଇମ୍ପ୍ରୁଭମେଣ୍ଟ ମଧ୍ୟ ହେବ। ଗ୍ରୀନ୍ ଟିରେ ଏମିତି କିଛି ଏନ୍ଜାଇମ୍ସ ଅଛି ଯାହା ଗ୍ୟାସ୍କୁ ରିମୁଭ୍ କରିବାରେ ବହୁତ ଅଧିକା ହେଲ୍ପ କରେ। ଆପଣଙ୍କର ପଡ଼ି ରହିଥିବା ଖାଦ୍ୟକୁ ଠିକ୍ ଭାବରେ ହଜମ କରିବାରେ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ଗ୍ରୀନ୍ ଟି ଆପଣମାନେ କମ୍ ସେ କମ୍ ଦିନକୁ ଦୁଇଥର ପିଇପାରିବେ। ଯଦି ଦୁଇଥର ନ ପିଉଛନ୍ତି, ତେବେ ଥରେ ପିଅନ୍ତୁ, କିମ୍ବା ଯଦି ଆଦୌ ବି ଆପଣମାନେ ଗ୍ରୀନ୍ ଟି ପିଉନାହାନ୍ତି, ତେବେ ଯେଉଁ ସମୟରେ ଆପଣଙ୍କର ଗ୍ୟାସ୍ ବହୁତ ଅଧିକ ହେଇଯାଉଛି, ଆପଣଙ୍କୁ ଡିସ୍କମ୍ଫର୍ଟ ଫିଲ୍ ହେଉଛି, ତ ସେଇ ସମୟରେ ଆପଣ ଗ୍ରୀନ୍ ଟି ଗୋଟେ କପ୍ ପିଇ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିଯିବ। 5-10 ମିନିଟ୍ରେ ହିଁ ଆପଣଙ୍କୁ ରିଲିଫ୍ ମିଳିବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି କାରଣ ବିଷୟରେ କହିଲି ଯେଉଁଥିରେ କି ଆପଣଙ୍କର ଗ୍ୟାସ୍ ହେଇଯାଉଛି, ଆପଣଙ୍କର ବହୁତ ଅଧିକା ପେଟ ଫୁଲିବାର ସମସ୍ୟା ହେଇଯାଉଛି। ବ୍ଲୋଟିଂ କ'ଣ ସେ ବିଷୟରେ ବି ମୁଁ ଆପଣଙ୍କୁ କହିଦେଲି। ଗୋଟେ ଛୋଟ ଟିପ୍ସ ବିଷୟରେ ବି ଜାଣିଲେ, ଯାହା ହେଲା ଗ୍ରୀନ୍ ଟି, ଯାହାକୁ ପ୍ରୟୋଗ କରିବା ଦ୍ୱାରା ଆପଣମାନେ ଆପଣଙ୍କର ଗ୍ୟାସ୍ ଏବଂ ପେଟ ଫୁଲିବାର ସମସ୍ୟାକୁ ଦୂର କରିପାରିବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ। ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ତେବେ ଆଜି ପାଇଁ।